ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଦେଖିବା ଜୁନିୟର ଟିଚର ସ୍କିମାଟିକ୍ ଅଣ୍ଡରରେ ଯେଉଁମାନେ ପୋଷ୍ଟିଂ ପାଇବେ, ଯେଉଁ ରିକ୍ରୁଟମେଣ୍ଟ ଆଗକୁ ଆସୁଅଛି, 10,000 ଭ୍ୟାକେନ୍ସି ବାହାରିଛି, ତାର ରିକ୍ରୁଟମେଣ୍ଟ ବିଷୟରେ ଆପଣମାନେ ଶୁଣିଥିବେ। ତେଣୁ କେଉଁ ମାନେ ଆପ୍ଲାଏ କରିପାରିବେ, ଏଇ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ଟା ଅଛି, ଏହାକୁ କିଏ କିଏ ଆପ୍ଲାଏ କରିପାରିବେ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର, ତେଣୁ ସେଇ ଜିନିଷକୁ ଆମେ ଏ ଭିଡ଼ିଓରେ ଦେଖିବା, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ହେଲା, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଏଇ ଜୁନିୟର ଟିଚର ସ୍କିମାଟିକ୍ର ଦୁଇଟା କ୍ୟାଟେଗୋରୀ ଅଛି। ଗୋଟେ ହେଲା category 1 for class 1 to V, ଯେଉଁଟା ହେଉଛି ଆମର କ'ଣ ନା ପ୍ରାଇମେରୀ ଲେଭେଲ ପାଇଁ। କାହା ପାଇଁ ନା ପ୍ରାଇମେରୀ ଲେଭେଲ ପାଇଁ ରହୁଛି ଏଇଟା କ୍ଲାସ୍ 1 ଟୁ ଭି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖିବା। ତେଣୁ ପ୍ରଥମେ ହେଉଛି ତାଙ୍କ କହିବା କଥା, ଯେଉଁ ରିଜଲ୍ୟୁସନଟା ବାହାରିଥିଲା, ହାୟର ସେକେଣ୍ଡାରୀ +2 କରିଥିବେ, ହାୟର ସେକେଣ୍ଡାରୀ ବା +2 କରିଥିବେ with or its equivalent with at least 50% mark। ହେଲା, +2ରେ କେତେ ପରସେଣ୍ଟ ମାର୍କ ଥିବ ନା ମିନିମମ୍ 50% ମାର୍କ ଥିବ ଆଣ୍ଡ 2 ଇୟରର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଅର୍ଥାତ୍ ଯେଉଁ ସିଟି କରୁଛନ୍ତି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ସିଟିଟା, ଯେଉଁ 2 ବର୍ଷିକିଆ ସିଟି ଅଛି, ତାକୁ ମଧ୍ୟ କରିପାରନ୍ତି। ତା ଅର୍ଥ +2 କରିଥିବେ, ସିମ୍ପଲରେ +2 କରିଥିବେ ଅର୍ +2 କରିଥିବେ, ତା ସହିତ ସିଟି କରିଥିବେ। ହେଲା, +2 ସାଙ୍ଗରେ ସିଟିଟା କରିଥିବେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତାହେଲେ ଏଲିଜିବଲ୍ ହେବେ ଜୁନିୟର ଟିଚର ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ କ୍ରାଇଟେରିଆ ଅଛି ଅର୍ରେ ନା ହାୟର ସେକେଣ୍ଡାରୀ ଅର୍ଥାତ୍ +2 କରିଥିବେ with at least 45% mark ରଖିଥିବେ ଆଣ୍ଡ 2 ଇୟରର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ in accordance with NCTE recognized norms and regulations 2002ର। ହେଲା, ଏଠି ମଧ୍ୟ କହି ରଖିଲା ଯେ ଯେଉଁମାନେ 45%ରେ ରଖିକି, ଯେଉଁମାନେ ପୂର୍ବରୁ, ଏବେ ତ 50% ମାଗୁଛି, ସିଟି କଲା ବେଳକୁ ମିନିମମ୍ +2ରେ 50% ରହିବା ଦରକାର, କିନ୍ତୁ ଆଗରୁ କେତେ ପରସେଣ୍ଟରେ କରୁଥିଲେ ନା 45% ରଖିଲେ ବି ସିଟି ପାଇଁ ଏଲିଜିବଲ୍ ହେଉଥିଲେ। ତେଣୁ ସେଇ ଅନୁସାରେ ଯେଉଁମାନେ 45% ମାର୍କ ରଖିକି +2ରେ ସିଟି କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେବେ। କାହା ପାଇଁ? ଏଇ ଜୁନିୟର ଟିଚର ସ୍କିମାଟିକ୍ ପାଇବା ପାଇଁ ବା ଆପ୍ଲାଏ କରିବା ପାଇଁ। ହେଲା, ସେକେଣ୍ଡ ଥାର୍ଡ ଅପସନ୍ କ'ଣ ହେଲା ନା ହାୟର ସେକେଣ୍ଡାରୀ ଅର୍ +2 କରିଥିବେ with at least 50% mark ରଖିଥିବେ ଆଣ୍ଡ 4 ଇୟରର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତା ଅର୍ଥ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଥିବେ। ହେଲା, ଏଇଟା ଯେଉଁ ଲେଖା ହେଇଛି ବ୍ୟାଚଲର ଇନ୍ ବିଏଡ୍ ବା integrated diploma in elementary education, ଏଇଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସ, 4 ଇୟରର କୋର୍ସ। ୟାକୁ ବହୁତ କମ୍ ପିଲା କରନ୍ତି। ତେଣୁ ତମମାନେ ବେସିକାଲି ମନେ ରଖିବ, +2 ସହିତ ସିଟି କରିବା ଦରକାର। ଯେଉଁମାନେ 50% ମାର୍କ ଏବେ କରିଥିବେ ସିଟିଟା, ସେମାନେ 50% ମାର୍କ ଯେମିତି ହେଲେ ରଖିଥିବେ। ଯେଉଁମାନେ ଆଗରୁ କରିଥିବେ, ସେମାନଙ୍କର କ'ଣ ହେଇଥିବ ନା 45% ମାର୍କରେ କରିଥିବେ। ହେଲା, ତାପରେ କ'ଣ କରିବା, ଆମର ଆଉ ଗୋଟେ କ୍ରାଇଟେରିଆ ଏଠି ଲେଖା ହେଇଛି, ଯେଉଁମାନେ ବିଏଡ୍ କରିଛନ୍ତି ତାଙ୍କ କ୍ରାଇଟେରିଆ କ'ଣ ନା ଏଠି graduation and 2 year diploma in elementary education, ଏଇଟା କରିଥାଇ ପାରନ୍ତି। ନହେଲେ ନାହିଁ ଆମର ଏଇଟା ଖାଲି ରହିଲା କ'ଣ ଆମର କାହା ପାଇଁ ନା ଯେଉଁଟା କ୍ଲାସ୍ 1 ଟୁ ଭି ପାଇଁ, ଯେଉଁଟା ପ୍ରାଇମେରୀ ଲେଭେଲ ପାଇଁ। ହେଲା, ତା ସହିତ ଆଉ କ'ଣ ଆମର ରହିଲା, ଯେଉଁମାନେ 2 year diploma in education ବା ସ୍ପେଶିଆଲ ଏଜୁକେସନ୍ କରିଥିବେ, ସ୍ପେଶିଆଲ ଏଜୁକେସନରେ ଡିପ୍ଲୋମା କରିଥିବେ +2 ପରେ, ସେମାନେ ବି ଏଲିଜିବଲ୍ ହେବେ। ହେଲା, ତାପରେ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ନା ଏଥିରେ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ, ଓଟିଇଟି ପାସ୍ କରିବାକୁ ପଡ଼ିବ। ହେଲା, ସିଟି ପରେ ଓଟିଇଟି ପାସ୍ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଓଡ଼ିଆର କ୍ଲାସ୍ 10 ଯାଏଁ, class 10, up to class 10 Odia pass certificate ଥିବା ଦରକାର। ହେଲା, ଯେଉଁମାନେ ଓଡ଼ିଆ ସାର୍ଟିଫିକେଟ୍ ନାହିଁ, ଯେଉଁମାନଙ୍କର ଅଲଗା ଲାଙ୍ଗୁଏଜର ଅଛି, ଯେମିତି ଉର୍ଦ୍ଦୁ ହଉ, ସାଂସ୍କ୍ରିଟ ହଉ, ଅଲଗା ଲାଙ୍ଗୁଏଜର ସାର୍ଟିଫିକେଟ୍ ଅଛି ଲାଙ୍ଗୁଏଜରେ, ସେମାନେ କ'ଣ କରିବେ ନା ସିଙ୍ଗଲ ସବଜେକ୍ଟ ସାର୍ଟିଫିକେଟ୍ ପରୀକ୍ଷା ଦେବେ। ହେଲା, ସିଙ୍ଗଲ ସବଜେକ୍ଟ ଯେଉଁ ବୋର୍ଡ ତରଫରୁ ଆସୁଛି, ସେଇ ସିଙ୍ଗଲ ସବଜେକ୍ଟ ପରୀକ୍ଷା ଦେଇକି, କାହାର ନା ଓଡ଼ିଆ ଲାଙ୍ଗୁଏଜର, ତାକୁ ଦେଇକି ସେମାନେ ଏଲିଜିବଲ୍ ହେଇପାରିବେ। ହେଲା, ତାପରେ ଦେଖିବା, ଇଏ ଗଲା ଆମର ଫାର୍ଷ୍ଟ କ୍ୟାଟେଗୋରୀ, କ୍ୟାଟେଗୋରୀ 1 ପାଇଁ। କ୍ୟାଟେଗୋରୀ 2ରେ କ'ଣ ଅଛି? କ୍ୟାଟେଗୋରୀ 2 ତା ଅର୍ଥ ହେଲା କ'ଣ class 6 to 8, class 6 to 8 ଯେଉଁଟା ଅପର ପ୍ରାଇମେରୀ ଲେଭେଲର ରହୁଛି, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଠି ଗ୍ରାଜୁଏସନ୍ ସହିତ 2 year diploma in elementary education, ଅର୍ଥାତ୍ ଗ୍ରାଜୁଏସନ୍ କରିଥିବେ ବା +3 କରିଥିବେ, ତା ସହିତ କ'ଣ କରିଥିବେ? ସିଟି କରିଥିବେ, ତାହେଲେ ଏଲିଜିବଲ୍ ହେଇପାରିବେ। ଏ କାହା ପାଇଁ ନା କ୍ୟାଟେଗୋରୀ 2 ପାଇଁ ବା ଆମର ଯେଉଁ କ୍ଲାସ୍ 6ରୁ class 8 upper primary schematic junior teacher ହେବା ପାଇଁ ଆଟଲିଷ୍ଟ। ତାପରେ ସେକେଣ୍ଡଟା କହିଲା କ'ଣ, 50% ମାର୍କ ରଖିଥିବେ ଗ୍ରାଜୁଏସନରେ In post or in post graduation, ଗ୍ରାଜୁଏସନରେ ରଖିପାରନ୍ତି, ନହେଲେ ନାହିଁ ପୋଷ୍ଟ ଗ୍ରାଜୁଏସନରେ ରଖିପାରନ୍ତି। ତା ସହିତ କ'ଣ କରିଥିବେ ନା ବିଏଡ଼୍ଟା କରିଥିବେ, ହେଲା। ବିଏଡ଼୍ ଡିଗ୍ରୀ କରିଥିବେ ଏବଂ ଗ୍ରାଜୁଏସନରେ କ'ଣ କରିଥିବେ ନା 50% ମାର୍କ ରଖିଥିବେ, ତାହେଲେ ମଧ୍ୟ ସେମାନେ କ'ଣ ହେବେ? ଏଲିଜିବୁଲ୍ ହେବେ। କାହା ପାଇଁ ନା ଆମର ଜୁନିୟର ଟିଚର ଆପ୍ଲାଏ କରିବା ପାଇଁ। ତାର ତ +3 ସହିତ କେତେ କ'ଣ କରିଥିବେ? ବିଏଡ଼୍ କରିଥିବେ, ହେଲା। ତାପରେ ଦେଖିବା ଆମର ଆଉ କ'ଣ ଅଛି ନା graduation with at least 45% mark and one year Bachelor of Education ଅର୍ଥାତ୍ BEd in accordance with NCTE approve। ତା ଅର୍ଥ ଏବେ ବିଏଡ଼୍ଟା 2 ଇୟର୍ ହେଇଯାଇଛି, ଆଗରୁ ଗୋଟେ ବର୍ଷିକିଆ ଥିଲା ବିଏଡ଼୍ଟା। ଯଦି ଗୋଟେ ବର୍ଷିକିଆ ବିଏଡ଼୍ ବି କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। କାହା ସହିତ? Graduation with one year B.Ed। ତାପରେ ଆଉ ଗୋଟେ ଅପସନ୍ କ'ଣ କହିଲା ନା +2 କରିଥିବେ, ହେଲା, ତା ସହିତ 4 ଇୟର୍ର ବ୍ୟାଚେଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, ତାହେଲେ ମଧ୍ୟ ଏଲିଜିବୁଲ୍ ହେବେ। ତାପରେ ଆଉ ଗୋଟେ କ'ଣ କହିଲା ନା ହାୟର ସେକେଣ୍ଡାରୀ ଅର୍ଥାତ୍ +2 କରିଥିବେ, ତା ସହିତ 4 ଇୟର୍ର ବିଏ ବିଏସ୍ଇଡି, ତା ଅର୍ଥ ଇଣ୍ଟିଗ୍ରେଟେଡ୍ ବିଇଡି କରିଥିବେ। ତା ଅର୍ଥ କ'ଣ କହିଲା ସେ ନା +2 କରିଥିବେ, ତା ସହିତ ଇଣ୍ଟିଗ୍ରେଟେଡ୍ ବିଇଡି। ଇଣ୍ଟିଗ୍ରେଟେଡ୍ ବିଇଡି ମାନେ ଯେଉଁମାନେ ରିଜିଓନାଲ ଇନଷ୍ଟିଚ୍ୟୁଟ୍, ଯେଉଁ ଭୁବନେଶ୍ୱର ଅଛି RI institute, regional institute Bhubaneswar, ସେଠି ବିଏଡ୍ ଯଦି କରିଥିବେ, ସେ ମଧ୍ୟ ଏଲିଜିବୁଲ୍ ହେବେ। କାହା ପାଇଁ? ଜୁନିୟର ଟିଚର ସ୍କିମାଟିକ୍ ପାଇଁ। ବୋଲେ +2 ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଥିଲେ ହେବ, ନହେଲେ ନାହିଁ +3 ସିଟି କରିଥିଲେ ହେବ, ନହେଲେ ନାହିଁ +3 ବିଏଡ୍ କରିଥିଲେ ହେବ। ଆଉ କ'ଣ କ୍ରାଇଟେରିଆ ରହିଲା? ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ମିନିମମ୍ ଅର୍ଥାତ୍ PG 55% mark, equivalent grade and 3 year integrated B.Ed କରିଥିବେ। ତା ଅର୍ଥ ସେଇ ବିଏଡ୍ ଡିଗ୍ରୀ ମଧ୍ୟ କରିଥିବେ, ବିଏଡ୍ ସହିତ MEd। 3 year integrated ବିଏଡ୍ର ଅର୍ଥ କ'ଣ? ବିଏଡ୍ ଏମ୍ଏଡ୍। ଅର୍ଥାତ୍ +3 କରିଥିବେ, ହେଲା, ତା ସାଙ୍ଗକୁ କ'ଣ କରିଥିବେ ନା ପିଜିଟା କରିଥିବେ, ତା ସାଙ୍ଗକୁ ଆମର ବିଏଡ୍ କରିଥିବେ, ତା ସାଙ୍ଗକୁ ଏମ୍ଏଡ୍ କରିଥିବେ। ଏତେ ପାଲାରେ କାହିଁ ପଶିବେ? ଡାଇରେକ୍ଟ +3 ସିଟି, +3 ବିଇଡି କରିକି ଆପଣମାନେ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଆପ୍ଲାଏ କରିପାରିବେ, ହେଲା। ଆଉ କ'ଣ କ୍ରାଇଟେରିଆ ରହିଲା ନା ଏଠି ଓଟିଇଟି 2ଟା, ଯେଉଁ ସେକେଣ୍ଡାରୀ ପାର୍ଟଟା ଅଛି ଓଟିଇଟି 2, ତାକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ଗୋଟେ ରହିଲା କ'ଣ? ଓଡ଼ିଆ ସାର୍ଟିଫିକେଟ୍। ଓଡ଼ିଆ ସାର୍ଟିଫିକେଟ୍ କ୍ଲାସ୍ 10ର ପାଇବେ ଆଉ ଓଟିଇଟି 2 ଦେବେ, ତାପରେ ଏଲିଜିବୁଲ୍ ହେବେ। କାହା ପାଇଁ? ଜୁନିୟର ଟିଚର ସ୍କିମାଟିକ୍ ପାଇଁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।